ମନ୍ତ୍ରୀ ତ କହିଲେ ଜଣକୁ ଠରେଇ ଦେଲେ, ଶୁଣ ତାଙ୍କର ପ୍ରୋବ୍ଲେମ୍ ଯେଉଁଟା କହୁଛନ୍ତି ବୋଇଲେ, ସେ ଜଣକୁ ଠରେଇ ଦେଲେ, ନିଜେ କିଛି ତ କହିଲେ ନାହିଁ ଆଉ ପଳାଇଲେ। କହି ହେଉନି। ଯେଉଁ ସେ ଆଉ ଜଣେ ଯିଏ ଥିଲେ, ସେ ଯଦି ତାକୁ ନୋଟ୍ କରିବେ ଆଉ ତାକୁ ସେଠି ଉପସ୍ଥାପନା କରିବେ, ସମାଧାନ ହେଇପାରେ। ହଁ, ପଚାରିଲେ କ'ଣ କେମିତି ଅସୁବିଧା ସୁବିଧା ହେଉଛି। କିନ୍ତୁ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଯାହା ଦେଖିଲୁ, ସବୁ ତ ଠିକ୍ଠାକ୍ ଚାଲିଛି, ସଫା ରଫା ହେଉଛି, ଆମର ଲିଫ୍ଟ ଚଲୁଛି, ସବୁ ଠିକ୍ ଅଛି। ଆମେ ପୁରୀରୁ ଏବେ ଆସିଛୁ, କିନ୍ତୁ ପୁରୀରେ ଟିକେ ଯେଉଁ ଅସୁବିଧା ଥିଲା, ଆମେ କାହାକୁ କହିବୁ, କିଏ ସମାଧାନ କରିବ ବୋଲି ଭାବୁଥିଲୁ। ଆଉ ଠିକ୍ ଆଜ୍ଞାଙ୍କୁ ଭେଟି ପାରିଲୁ। ସେ ଜଣେ ଆମ ଲୋକ ପ୍ରତିନିଧି, ଜନପ୍ରତିନିଧି, ସେ ଚାହିଁଲେ କରିପାରିବେ। ପୁରୀରେ ଯେଉଁ ଆମର ଲାଇନ୍ ଧରୁଛୁ ଚପଲ ଷ୍ଟାଣ୍ଡରେ ନିଃଶୁଳ୍କ ଯାଉ, ସେଇଠି ଖରାରେ ଠିଆ ହେବାକୁ ପଡ଼ୁଛି, ହଁ, ଘଣ୍ଟା ଅଧା ଘଣ୍ଟା ବି ଲାଗିଯାଉଛି। ତାପରେ ପୁରୀ ମନ୍ଦିରକୁ ଯିବା ପୂର୍ବରୁ ଯେଉଁଠି ଆମେ ଧାଡ଼ିରେ ଯାଉଛୁ, ସେଠି ତ ଆମେ ଚପଲ ତ ବାହାରେ ରଖିଦେଉଛୁ, ବିନା ଚପଲରେ ଯାଉଛୁ, ଖରାରେ ଆମେ ଚାଲି ପାରୁନୁ, ମାନେ ଗରମ ହେଉଛି, ପାଦ କାଟୁଛି। ତେଣୁ ସେଠି ବି ଆମେ ଉପରେ ଗୋଟେ ଛାଦନ କଲେ, ଛାଇ ଜାଗା କଲେ ସମସ୍ତଙ୍କର ସୁବିଧା ହୁଅନ୍ତା, ଭକ୍ତମାନଙ୍କର ସୁବିଧା ହୁଅନ୍ତା। ମନ୍ତ୍ରୀ ତ କହିଲେ ଜଣକୁ ଠରେଇ ଦେଲେ, ଶୁଣ ତାଙ୍କର ପ୍ରୋବ୍ଲେମ୍ ଯେଉଁଟା କହୁଛନ୍ତି ବୋଇଲେ, ସେ ଜଣକୁ ଠରେଇ ଦେଲେ, ନିଜେ କିଛି ତ କହିଲେ ନାହିଁ ଆଉ ପଳାଇଲେ। କହି ହେଉନି। ଯେଉଁ ସେ ଆଉ ଜଣେ ଯିଏ ଥିଲେ, ସେ ଯଦି ତାକୁ ନୋଟ୍ କରିବେ ଆଉ ତାକୁ ସେଠି ଉପସ୍ଥାପନା କରିବେ, ସମାଧାନ ହେଇପାରେ ନା। ମୁଁ ଏଇଠି ଯାହା ଦେଖିଲି, ମୁଁ ଯାହା ଦେଖିଛି ଠିକ୍ ଠାକ୍ ଲାଗିଲା। ବାକି ଏଇଠି ମୁଁ ତ ନୂଆ ଆସିଛି, ମୁଁ ଏଇଠି ନୂଆ ଆସିଛି, ମୁଁ ଯାହା ଦେଖିଛି ସଫାସୁତୁରା ଅଛି। ଆଗରୁ ଆସିନଥିଲି, ମୁଁ ଏବେ ଆସିଛି, ଦେଖିଲି ବସିବା ପାଇଁ ୱେଟିଂ ରୁମ୍ ପାଇଁ ଆମର ଚେୟାର ଫେୟାର ପଡ଼ିଛି, ଏସି ଲାଗିଛି। ଆଉ ମୁଁ ଭିତରକୁ ତ ବିଶେଷ ଯାଇନାହିଁ ସାର୍, ଯାହା ଦେଖିଛି ବାହାରେ ଭଲ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।